ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆପଣମାନେ ଯେମିତିକି ସମସ୍ତେ ଜାଣିଥିଲେ କି ସୁଭଦ୍ରା ଯୋଜନାର ପ୍ରଥମ ଏବଂ ଦ୍ୱିତୀୟ କିସ୍ତି ଅଲରେଡ଼ି ଯେଉଁମାନେ ଯୋଗ୍ୟ ଅଛନ୍ତି ବା ଏଲିଜିବଲ୍ ଅଛନ୍ତି, ସେମାନଙ୍କୁ ଅଲରେଡ଼ି ମିଳିଯାଇଛି। ତ ବର୍ତ୍ତମାନ କଥା ଉଠୁଛି କି ସୁଭଦ୍ରା ଯୋଜନାକୁ ନେଇକି 15,000 ଟଙ୍କା ଆସିବ ଆକାଉଣ୍ଟକୁ, ଆଉ 5,000 ନୁହେଁ କି 10,000 ନୁହେଁ। ତ 15,000 ଟଙ୍କା ଯେଉଁ ଆକାଉଣ୍ଟକୁ ଆସିବ କୁହାଯାଉଛି, ତାହେଲେ ଏହି 15,000 ଟଙ୍କା କେଉଁମାନଙ୍କର ଆକାଉଣ୍ଟକୁ ଆସିବ, ଆପଣମାନେ ବି ମଧ୍ୟ ମନେ ରଖିବା ନିଶ୍ଚିନ୍ତ ଭାବରେ ଆବଶ୍ୟକ। କାହିଁକିନା ଯଦି ଆମେ କହିବା, ରାଜ୍ୟର ଅଧିକାଂଶରୁ ଅଧିକାଂଶ ମହିଳା ମାଆମାନେ ଏପର୍ଯ୍ୟନ୍ତ ସୁଭଦ୍ରା ଟଙ୍କା ପାଇନାହାନ୍ତି। ଯେଉଁମାନେ ଯୋଗ୍ୟ ଥାଇକି ବି ମଧ୍ୟ, ତାଙ୍କର ଡକୁମେଣ୍ଟ ସବୁ ଜିନିଷ ଏଲିଜିବଲ୍ ଥାଇକି ବି ମଧ୍ୟ ସେମାନେ ଏପର୍ଯ୍ୟନ୍ତ ସୁଭଦ୍ରା ଟଙ୍କା ପାଇନାହାନ୍ତି। ଯେଉଁଥି କାରଣରୁ କି ସେମାନେ ଆଜି ଯେଉଁମାନେ ଅଯୋଗ୍ୟ ଅଛନ୍ତି ସେମାନେ ପାଉଛନ୍ତି ତାଙ୍କ ଆଗରେ, କିନ୍ତୁ ଯେଉଁମାନେ ଯୋଗ୍ୟ ଅଛନ୍ତି ସେମାନେ ପାଉନାହାନ୍ତି। ତ ଆଜିର ଏ ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ କି କେଉଁମାନେ 5,000 ଟଙ୍କା ପାଇବେ ଏବଂ କେଉଁମାନେ 15,000 ଟଙ୍କା ପାଇବେ। ଯେମିତିକି ଆପଣମାନେ ସମସ୍ତେ ଜାଣିଥିଲେ କି ସୁଭଦ୍ରାର ମାର୍ଚ୍ଚ 8 ତାରିଖ ଦିନ ଥିଲା ସୁଭଦ୍ରାର ଦ୍ୱିତୀୟ କିସ୍ତି ଟଙ୍କା, ଯେଉଁଦିନ କି ରହିଥିଲା ଆନ୍ତର୍ଜାତିକ ମହିଳା ଦିବସ। ତ ଏହି ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ରାଜ୍ୟର ସମସ୍ତ ଯୋଗ୍ୟ ହିତାଧିକାରୀ ମହିଳା ମାଆମାନଙ୍କୁ 5,000 ଟଙ୍କା ଲେଖାଏଁ ପ୍ରଦାନ କରିଥିଲେ ବା ତାଙ୍କର ଆକାଉଣ୍ଟରେ କ୍ରେଡ଼ିଟ୍ ହୋଇଥିଲା କେତେ ନା 5,000 ଟଙ୍କା। ତ ଅନ୍ୟପଟେ ଯଦି ଆମେ କହିବା, ଏହି ଟଙ୍କା କିଛି ମହିଳା ପାଇଥିବା ବେଳେ ଏହି ଟଙ୍କା ମଧ୍ୟ କିଛି ମହିଳା ପାଇନଥିଲେ। ଯେଉଁଥି କାରଣରୁ କି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ପୁଣି ଗୋଟିଏ ପର୍ଯ୍ୟାୟ ବାହାର କରିଥିଲେ ଏବଂ ସେଥିରେ ଯେଉଁମାନେ ପାଇନଥିଲେ ଟଙ୍କା ସେମାନଙ୍କର ଆକାଉଣ୍ଟକୁ 5,000 ଟଙ୍କା ଦେଇଥିଲେ ଏବଂ ଯେଉଁମାନେ ପ୍ରଥମ କିସ୍ତି ପାଇନଥିଲେ ବା ଦ୍ୱିତୀୟ କିସ୍ତି ପାଇନଥିଲେ, ସେଥିରୁ ମଧ୍ୟ କିଛି କିଛି ମହିଳା ମାଆମାନଙ୍କୁ 10,000 ଟଙ୍କା ଆକାଉଣ୍ଟରେ ପ୍ରଦାନ କରିଥିଲେ। ଏ ଜିନିଷ ବି ମଧ୍ୟ ଆପଣମାନେ ସମସ୍ତେ ଜାଣିଥିବେ। କିନ୍ତୁ ବର୍ତ୍ତମାନ ଯେଉଁ କଥା ଉଠୁଛି କି 15,000 ଟଙ୍କା କେଉଁମାନଙ୍କର ଆକାଉଣ୍ଟକୁ ଯିବ, ତ 15,000 ଟଙ୍କା ଆପଣମାନେ ସମସ୍ତେ ଜାଣିଥିବେ କି ଏଇ ଯେଉଁ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଯେଉଁମାନେ ନୂଆ ଆବେଦନ କରିଥିଲେ, ମୁଁ ଆପଣମାନଙ୍କୁ ବି ମଧ୍ୟ ମୋ ପୂର୍ବ ଭିଡ଼ିଓ ଗୁଡ଼ିକରେ କହିଛି, ଯେଉଁମାନେ ମାର୍ଚ୍ଚ 31 ତାରିଖରେ ଆବେଦନ କରିଥିଲେ ତାହା ହେଉଛି ଲାଷ୍ଟ ଡେଟ୍ ଥିଲା ସୁଭଦ୍ରା ଯୋଜନାର ଆପ୍ଲାଏ କରିବା ପାଇଁ। ଯେଉଁମାନେ ନୂଆ ଆବେଦନ କରିଥିଲେ ମାର୍ଚ୍ଚ 31 ତାରିଖ ପୂର୍ବରୁ, ସେମାନଙ୍କର ଆକାଉଣ୍ଟକୁ କୁହାଯାଉଛି କି 10,000 ଟଙ୍କା କ୍ରେଡ଼ିଟ୍ ହୋଇଛି, କାହିଁକି ନା ସେମାନେ ପ୍ରଥମ କିସ୍ତି ଏବଂ ଦ୍ୱିତୀୟ କିସ୍ତିର ଟଙ୍କା ପାଇନାହାନ୍ତି। ତ ସେମିତି ରାକ୍ଷୀ ପୂର୍ଣ୍ଣିମାରେ ଆପଣମାନଙ୍କର ଆକାଉଣ୍ଟକୁ 15,000 ଟଙ୍କା ଯିବ। ତାହେଲେ କେଉଁମାନଙ୍କର ଆକାଉଣ୍ଟକୁ ଏଇ 15,000 ଟଙ୍କା ଯିବ? ତ ଯେଉଁମାନେ ପ୍ରଥମ କିସ୍ତିକୁ ଅପେକ୍ଷା କରିଛନ୍ତି ପାଇନାହାନ୍ତି, ଦ୍ୱିତୀୟ କିସ୍ତି ପାଇନାହାନ୍ତି ଏବଂ ତୃତୀୟ କିସ୍ତି ସେମାନେ ମଧ୍ୟ ପାଇନାହାନ୍ତି, ସେମାନଙ୍କର ଆକାଉଣ୍ଟକୁ ହିଁ 15,000 ଟଙ୍କା ଯିବ। ଆଉ ଏହି ଟଙ୍କା ଆପଣମାନେ ରାକ୍ଷୀ ପୂର୍ଣ୍ଣିମାରେ ପାଇପାରିବେ। ତ ଯାହାକି ଆପଣମାନେ ଯେମିତିକି ମାର୍ଚ୍ଚ 8 ତାରିଖ ଦିନ ଅଧିକାଂଶରୁ ଅଧିକାଂଶ ମହିଳା ମାଆମାନେ ମଧ୍ୟ ଏଲିଜିବଲ୍ ଥାଇକି ବା ଯୋଗ୍ୟ ଥାଇକି ବି ମଧ୍ୟ ସେମାନେ ସୁଭଦ୍ରା ଟଙ୍କା ପାଇପାରିନଥିଲେ। ଏହା ହେଉଛି ଗୋଟିଏ ବଡ଼ ଦୁଃଖର କାରଣ, କାହିଁକିନା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସମସ୍ତଙ୍କୁ କହିଛନ୍ତି କି ଯେଉଁମାନେ ଶେଷ ହିତାଧିକାରୀ ପର୍ଯ୍ୟନ୍ତ ଖୋଜି ଖୋଜି ଆମେ ଟଙ୍କା ଦେବୁ। ଏ ଜିନିଷ ବି ମଧ୍ୟ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ନିଜେ ହିଁ କହିଛନ୍ତି ତାଙ୍କର ପର୍ସନାଲ ଆକାଉଣ୍ଟରେ। କିନ୍ତୁ ଆପଣମାନଙ୍କୁ ଯଦି କହିବା, ଅଧିକାଂଶରୁ ଅଧିକାଂଶ ମହିଳା ମାଆମାନଙ୍କୁ ଟଙ୍କା ମିଳୁନାହିଁ, ସେଥିପାଇଁ ଆପଣମାନଙ୍କୁ ପୁଣି ଗୋଟିଏ ପର୍ଯ୍ୟାୟ ବାହାର କରାଯାଉଛି ସୁଭଦ୍ରା ଟଙ୍କା ପାଇଁ କି ସେଇ ପର୍ଯ୍ୟାୟରେ ଯେଉଁମାନେ ଯୋଗ୍ୟ ଥାଇକି ବି ମଧ୍ୟ ସେମାନଙ୍କୁ କ'ଣ ନା ସୁଭଦ୍ରା ଟଙ୍କା ମିଳୁନି। ଏଠି ବି ମଧ୍ୟ ସଫା ସଫା କୁହାଯାଉଛି କି ସୁଭଦ୍ରା ଟଙ୍କା ସେମାନଙ୍କୁ ମିଳୁନି ବୋଲି। ତ ସେଥିପାଇଁ କିସ୍ତି ଦେଖନ୍ତୁ, ଆପଣମାନେ କିସ୍ତି ବାହାର କରି ସାରିବା ପରେ ପୁଣି ପର୍ଯ୍ୟାୟ ଆସୁଛି। ଆପଣମାନେ ବି ମଧ୍ୟ ଏ ଜିନିଷ ସମ୍ପୂର୍ଣ୍ଣ ଭାବରେ ଜାଣିଥିବେ କି କିସ୍ତି ଦେଖନ୍ତୁ, ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି ଆସିଲା। ଦେଖନ୍ତୁ ଆପଣମାନେ, ପୁଣି ପର୍ଯ୍ୟାୟ ପୁଣି ରହିଛି କେତେ ନା ଷଷ୍ଠ ପର୍ଯ୍ୟାୟ। କାହିଁକି ନା ଏ ପର୍ଯ୍ୟାୟ ଗୁଡ଼ିକ ବାହାର କରାଯାଉଛି, କାହିଁକି ନା ଠିକ୍ ସେ ମିଳୁନାହିଁ ସୁଭଦ୍ରା ଟଙ୍କା, ସେଥିପାଇଁ କ'ଣ ନା ଏହି ପର୍ଯ୍ୟାୟ ଗୁଡ଼ାକ ଆପଣମାନଙ୍କ ପାଖକୁ ବାହାର କରାଯାଉଛି। ଏ ଜିନିଷ ବି ଆପଣମାନେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଜାଣିଥିବେ। ଏ ପର୍ଯ୍ୟାୟ ବାହାର କରିବାର କାରଣ ହେଉଛି ସଠିକ୍ ସମୟରେ ସଠିକ୍ ମହିଳା ମାଆମାନଙ୍କର ଆକାଉଣ୍ଟକୁ ସଠିକ୍ ସମୟରେ ଯାଉନି ଟଙ୍କା, ସେଥିପାଇଁ ଏହି ପର୍ଯ୍ୟାୟ ଗୁଡ଼ିକ ବାହାରୁଛି। ନହେଲେ ପର୍ଯ୍ୟାୟ ଆଜ୍ଞା ବାହାରିବାର କୌଣସି କାରଣ ନାହିଁ, କାହିଁକି ନା ଯେତେବେଳେ ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି ବାହାରିଲା, ସେ ସମୟରେ ତ ଅଲରେଡ଼ି ସେମାନଙ୍କର ଆକାଉଣ୍ଟକୁ 5-5 ହଜାର ଟଙ୍କା ପଠାଇଦେବା କଥା। କିନ୍ତୁ ତା'ର ପରବର୍ତ୍ତୀ ସମୟରେ ଯେଉଁ ପର୍ଯ୍ୟାୟ ବାହାରୁଛି, ଏହାର କାରଣ ହେଉଛି କି ସେମାନଙ୍କ ମାଆମାନଙ୍କର ଆକାଉଣ୍ଟକୁ ଟଙ୍କା ଯାଇନି, ଯେଉଁଥିପାଇଁ କି ସେମାନଙ୍କୁ ଟଙ୍କା ପୁଣି କ'ଣ ନା ପର୍ଯ୍ୟାୟକ୍ରମେ ଆପଣମାନଙ୍କୁ ଟଙ୍କା ଦିଆଯାଉଛି ବୋଲି ବି ମଧ୍ୟ ସୂଚନା ଆସିଛି। କି କୁହାଯାଉଛି, ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ଥିଲା ସେମାନଙ୍କୁ ରିଜେକ୍ଟ ମଧ୍ୟ କରିଦିଆଯାଇଛି। ତ ଏହାର ନୋଟିସ୍ ବା ଖବର ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ କ'ଣ ପାଇଁ ରିଜେକ୍ଟ କରିଦିଆଯାଇଛି, ତାହେଲେ ନିଶ୍ଚିତ ଭାବରେ କମେଣ୍ଟରେ କୁହନ୍ତୁ। ମୁଁ ମଧ୍ୟ ଏହାର ପରବର୍ତ୍ତୀ ଭିଡ଼ିଓରେ ଆପଣମାନଙ୍କ ପାଇଁ ନେଇ ଆସିବି କି କ'ଣ ପାଇଁ ଆପଣମାନଙ୍କୁ ରିଜେକ୍ଟ କରିଦିଆଯାଇଛି। କି ଯାହା ବି ଡାଉଟ୍ ଅଛି, ଆପଣମାନେ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କର କମେଣ୍ଟର ନିଶ୍ଚିତ ଭାବରେ ରିପ୍ଲାଏ ଦେବି। ଆଉ ଯଦି ବି ଦେଇନପାରିଲି, ତା'ର ପରବର୍ତ୍ତୀ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିଦେବି, ଏଇଟା ଗ୍ୟାରେଣ୍ଟି ଆଜ୍ଞା। ତ ସେଥିପାଇଁ କହୁଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ସରକାରଙ୍କ ତରଫରୁ ଯେତେବେଳେ ବି ମଧ୍ୟ ଯେକୌଣସି ଜିନିଷର ସୂଚନା ଆସିଲା, ଆପଣମାନଙ୍କର ମୋବାଇଲ ଫୋନ୍କୁ ସଙ୍ଗେ ସଙ୍ଗେ ପହଞ୍ଚି ପାରିବ। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ବହୁମାତ୍ରାରେ ସେୟାର କରନ୍ତୁ। ଯେଉଁମାନେ କି ଏ ବିଷୟରେ କିଛି ଜାଣିନଥିବେ, ସେମାନେ ମଧ୍ୟ କିଛି ଜାଣିବାକୁ ପାଇବେ ଏବଂ କିଛି ଶିଖିବାକୁ ପାଇବେ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।